ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ଡବ୍ଲ୍ୟୁଏଚ୍ଓରୁ ବାହାରିଲା ଆମେରିକା। ଡବ୍ଲ୍ୟୁଏଚ୍ଓର ୟୁଏସ୍କୁ ଚେତାବନୀ, ଟଙ୍କା ଦିଅ ତା'ପରେ ଯାଅ। ମୁହାଁମୁହିଁ ହେବେ WHO ୟୁଏସ୍, କିଏ ଆଦାୟ କରିବ ଟଙ୍କା? ସମୟ ବଦଳିଛି, ଆଉ ବଦଳିଛି ବିଶ୍ୱ ସ୍ୱାସ୍ଥ୍ୟ ରାଜନୀତିର ମାନଚିତ୍ର। ଜେନେଭା ସ୍ଥିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟାଳୟ ବାହାରୁ ଆଜି ସମ୍ମାନର ସହ ଉଡ଼ୁଥିବା ଆମେରିକୀୟ ପତାକାକୁ ହଟାଇ ଦିଆଯାଇଛି। ଏହା କେବଳ ଏକ ପତାକା ହଟାଇବା ନୁହେଁ, ବରଂ ଦଶନ୍ଧି ଦଶନ୍ଧିର ସମ୍ପର୍କରେ ପଡ଼ିଥିବା ଏକ ପୂର୍ଣ୍ଣଚ୍ଛେଦ। ଆମେରିକା ଏବେ ଡବ୍ଲ୍ୟୁଏଚ୍ଓରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଯାହା ପୁଣି ଥରେ ପଦାରେ ପକାଇଛି ମହାଶକ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ନୀତିକୁ। ଆମେରିକାର ସ୍ୱାସ୍ଥ୍ୟ ଏବଂ ବିଦେଶ ବିଭାଗ ମିଳିତ ଭାବେ ଏହି ଆନୁଷ୍ଠାନିକ ଘୋଷଣା କରିଛନ୍ତି। କୋଭିଡ-19 ମହାମାରୀ ସମୟରେ ଡବ୍ଲ୍ୟୁଏଚ୍ଓର ବିଫଳତା ଏବଂ ସଂଗଠନର ଚୀନ ପ୍ରୀତିକୁ ଦାୟୀ କରି ଆମେରିକା ଆଜି ଏହି କଠୋର ପଦକ୍ଷେପ ନେଇଛି। ଆମେରିକା ସ୍ପଷ୍ଟ କରିଦେଇଛି, ଆଉ ପଛକୁ ଫେରିବାର ପ୍ରଶ୍ନ ଉଠୁନାହିଁ। ପର୍ଯ୍ୟବେକ୍ଷକ ଭାବେ ନୁହେଁ କି ସଦସ୍ୟ ଭାବେ ନୁହେଁ, ଆଉ କେବେ ବି ଆମେରିକା WHO ସହ ଯୋଡ଼ି ହେବ ନାହିଁ। ଆମେରିକା ଏବେ ନିଜ ସ୍ୱାସ୍ଥ୍ୟ ନୀତି ନିଜେ ସ୍ଥିର କରିବ। ଦୁନିଆର ଅନ୍ୟ ଦେଶମାନଙ୍କ ସହ ସିଧାସଳଖ ହାତ ମିଳାଇବ, କିନ୍ତୁ WHO ଜରିଆରେ ନୁହେଁ। ଆମେରିକା ଏବେ ନିଜ ସ୍ୱାସ୍ଥ୍ୟ ନୀତିର ମାଲିକ ନିଜେ। କିନ୍ତୁ ଆମେରିକାର ଏହି ବିଦାୟ ଏତେ ସହଜ ନୁହେଁ। WHO ଦାବି କରିଛି, ୨୬୦ ନିୟୁତ ଡଲାରର ବକେୟା ଫି ଆମେରିକା ଉପରେ ଅଛି। ସଂଗଠନ କହୁଛି, ପଇସା ଦିଅ, ତା'ପରେ ଯାଅ। ମାତ୍ର ହ୍ୱାଇଟ୍ ହାଉସ୍ର ଜବାବ ଅତି ଶକ୍ତ। ଟ୍ରମ୍ପ ପ୍ରଶାସନ ପୂର୍ବରୁ ହିଁ ସମସ୍ତ ପାଣ୍ଠି ଡବ୍ଲ୍ୟୁଏଚ୍ଓକୁ ଦେବା ବନ୍ଦ କରିସାରିଛି। ଏହା ସହ ଓଲଟା ଆମେରିକା ଅଭିଯୋଗ କରିଛି ଯେ ଡବ୍ଲ୍ୟୁଏଚ୍ଓର ଦୁର୍ବଳ ପରିଚାଳନା ଯୋଗୁଁ ଆମେରିକାର ଅରବ ଅରବ ଡଲାର କ୍ଷତି ହୋଇଛି, ଯାହାର ଭରଣା ହେବା ଜରୁରୀ। କିନ୍ତୁ ପ୍ରଶ୍ନ ଉଠୁଛି, ଆମେରିକା କ'ଣ ପ୍ରକୃତରେ ଡବ୍ଲ୍ୟୁଏଚ୍ଓକୁ ବକେୟା ଟଙ୍କା ଫେରାଇବ ନାହିଁ? ଯଦି ନ ଫେରାଏ, ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କି ଆକ୍ସନ ନେବ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।